ସୀତାରାମ ବନ୍ଧୁ, ହେ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ପୂର୍ଣ୍ଣ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ପୁଣି ଆଜି ଏକ ଛୋଟ ପ୍ରୟାସରେ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସରେ ଆଜି ତା ପୂର୍ବରୁ ଆମେ ଶୁଣିଥିଲେ ଯେ ଦେବଦେବ ମହାଦେବଙ୍କୁ ତାଙ୍କ ମନକୁ ଜିତିବା ପାଇଁ ଦେବତାମାନେ ସମସ୍ତେ ଆସିଛନ୍ତି। ତ୍ରିପୁରାସୁରକୁ ତାଙ୍କ ଲକ୍ଷ୍ୟ ହେଉଛି ତ୍ରିପୁରାସୁରକୁ ବଦ୍ଧ କରିବା ଦେବତାମାନଙ୍କର ଉଦ୍ଦେଶ୍ୟ, ଆଉ ମା ପାର୍ବତୀଙ୍କ ସହିତ ଭଗବାନ ମହାଦେବଙ୍କର ବିବାହ କରିବା ପାଇଁ ଏହି ଯୋଜନା ବିଷୟରେ ମହାଦେବଙ୍କୁ କହିଛନ୍ତି। ଏଥିରେ କାମଦେବଙ୍କ ଯେଉଁ ପ୍ରଭାବ ରହିଛି, ପଞ୍ଚଶିରଧାରୀ ମୀନକେତନ କାମଦେବ ଭଗବାନ ମହାଦେବଙ୍କୁ ଯେଉଁ ତାଙ୍କର ତପକୁ ଭଗ୍ନ କରିଥିଲେ, ତପ ଭଗ୍ନ କରିବା ପରେ ପ୍ରଭୁ ମହାଦେବ କାମଦେବଙ୍କୁ ଭସ୍ମ କରିଦେଇଥିଲେ, ପାଉଁଶ କରିଦେଇଥିଲେ। ପାଉଁଶ ପରେ ରତି ଯାଇ ମହାଦେବଙ୍କୁ ଅନୁନୟ ବିନୟ କରିଥିଲେ। ମାଙ୍କର ରତିଦେବଙ୍କର ଏଭଳି ବିନୟ ଦେଖି ଆଶୁତୋଷ ମହାଦେବ ତାଙ୍କୁ ପ୍ରସନ୍ନ ହେଇଛନ୍ତି। ସିଏ କହିଛନ୍ତି ଯେ ତୁମର ସ୍ୱାମୀ ଅନଙ୍ଗ ହେଇ ରହିବେ, ତୁମ ପାଖେ ପାଖେ ରହିବେ, କିନ୍ତୁ ଅନଙ୍ଗ ରହିବେ। କିନ୍ତୁ ଏଥିରୁ ମୁକ୍ତ ପାଇବାକୁ ହେଲେ ସେ ଦ୍ୱାପର ପରେ ଦ୍ୱାପରପୁର ଆସିବ। ଦ୍ୱାପର ଯୁଗରେ ଆସିଲା ପରେ ସେ କ'ଣ କରିବେ ନା ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଇ ଜନ୍ମ ହେବେ ପ୍ରଦ୍ୟୁମ୍ନ ଭାବେ, ସେ ହିଁ ଆପଣଙ୍କର କାମଦେବ। ଏହା କହିଛନ୍ତି ରତିଦେବଙ୍କୁ। ରତିଙ୍କୁ କହିସାରିଲା ପରେ ସେ ପୁଣି ଆରମ୍ଭ କରିଛନ୍ତି ତାଙ୍କର କ'ଣ କରିବେ ଯେ ମା ପାର୍ବତୀଙ୍କୁ ବିବାହ କରିବେ କି ନାହିଁ। ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ଆସିଛନ୍ତି, ମହେଶ୍ୱରଙ୍କୁ କହୁଛନ୍ତି, ଦେବତାମାନେ ବି ଆସିଛନ୍ତି ସମସ୍ତେ। ତାପରେ ଆରମ୍ଭ କରିବେ କ'ଣ କରିବେ। ତା ପୂର୍ବରୁ ଆମେ ସେଇ ଦିବ୍ୟ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା ସେ ଦିବ୍ୟ ପବିତ୍ର ଗ୍ରନ୍ଥ ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସ। ଆମେ ଶୁଣିବା। ଶୁନିବିଧି ବିନୟ ସମୁଜି ପ୍ରଭ ବାଣୀ, ଏ ସହି ହଉ କହା ସୁଖ ମାନି। ତବ ଦେବନ୍ନ ଦୁଦୁମ୍ଭି ବଜାଇ, ବରସି ସୁମନ ଜୟ ଜୟ ସୁରସାଇ। ଅର୍ଥାତ୍ ବ୍ରହ୍ମାଙ୍କର କଥା ଶୁଣି ଏବଂ ପ୍ରଭୁ ଶ୍ରୀରାମଙ୍କ କଥା ମନେ ପକାଇ ଶିବ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ଏବଂ ମସ୍ତୁ, ଆପଣଙ୍କ କଥା ଶିରୋଧାର୍ଯ୍ୟ କହିଲେ। ତାହା ଶୁଣି ଦେବତାମାନେ ଆନନ୍ଦରେ ଦୁନ୍ଦୁଭି ନାଗରା ବଜାଇଲେ ଓ ପୁଷ୍ପବୃଷ୍ଟି କରି ଜୟ ହେଉ ଦେବସ୍ୱାମୀଙ୍କର ଜୟ ହେଉ ବୋଲି ବିଜୟଧ୍ୱନି କଲେ। ଅବସରୁ ଜାନି ସପ୍ତର୍ଷି ଆଏ, ତୁରତ ହିଁ ବିଧି ଗିରି ଭବନ ପଠାଏ। ପ୍ରଥମ ଗଏ ଯହ ରହି ଭବାନୀ, ବୋଲେ ମଧୁର ବଚନ ଛଲ ସାନି। ଅର୍ଥାତ୍ ଉଚିତ ଅବସର ଜାଣି ସପ୍ତର୍ଷିମାନେ ଆସି ପହଞ୍ଚିଗଲେ। ବ୍ରହ୍ମା ସେମାନଙ୍କୁ ତୁରନ୍ତ ପର୍ବତରାଜଙ୍କ ଘରକୁ ପଠାଇଲେ। ସେମାନେ ପ୍ରଥମେ ପାର୍ବତୀଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଛଳନାପୂର୍ଣ୍ଣ ବିନୋଦ ଭରା ମଧୁବାଣୀରେ କହିଲେ। କ'ଣ କହିଲେ ଶୁଣିବା ଆସନ୍ତୁ। କହା ହମାର ନ ସନେହୁ ସୁନେହୁ ତବ ନାରଦ କି ଉପଦେଶ, ଅପଭା ଝୁଟ ତୁମ୍ହାର ପନ ଜାରେଉ କାମୁ ମହେଶ। ଅର୍ଥାତ୍ ନାରଦଙ୍କ ଉପଦେଶ ମାନି ସେତେବେଳେ ଆମ କଥା ଶୁଣିଲ ନାହିଁ, ଏବେ ଦେଖ ତୁମ ପଣ ବୃଥା ହୋଇଗଲା, କାରଣ ମହାଦେବ ସ୍ୱୟଂ କାମଦେବଙ୍କୁ ଭସ୍ମ କରିଦେଲେ। ଏଠି ସପ୍ତର୍ଷିଗଣ କହିଛନ୍ତି ଯେ ନାରଦଙ୍କ ଉପଦେଶ ମାନି ସେତେବେଳେ ଆମ କଥା କିନ୍ତୁ ଶୁଣିଲ ନାହିଁ, ଶିବଙ୍କୁ ପାଇବା ପାଇଁ ତପସ୍ୟା କଲ, କିନ୍ତୁ ଏବେ ଦେଖ ସେଇ ମହାଦେବ ତୁମ ପଣ ବୃଥା ହେଇଗଲା ଜାଣ, କାହିଁକିନା କାରଣ ମହାଦେବ ସ୍ୱୟଂ କାମଦେବଙ୍କୁ ଭସ୍ମ କରିଦେଲେ। ତେଣୁ ସେ ରାଗି ଯାଇଛନ୍ତି, ତେଣୁ ସେ ମନ ଭିତରେ ବିବାହ କରିବା ପାଇଁ ଚାହିଁନାହାନ୍ତି ବୋଲି ସେ କ'ଣ କରୁଛନ୍ତି? ସପ୍ତର୍ଷିଗଣ ଯେଉଁ ମହର୍ଷିମାନେ ଅଛନ୍ତି ମା ପାର୍ବତୀଙ୍କୁ ଉସୁକଉଛନ୍ତି।
ମନ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ମନକୁ ତଥାପି ପରୀକ୍ଷା କରିବାର ଗୋଟେ ରାସ୍ତା ମାନେ ଦେଖାଉଛନ୍ତି। କିନ୍ତୁ ମା ସେଥିରେ ଟଳିବେ ନାହିଁ। ସେଇ ଦୃଢ଼ ଚିନ୍ତାଧାରାରେ ଜିଦ୍ଦି ଧରି ବସିଛନ୍ତି ଯେ ମୁଁ ବିବାହ କରିବି ତ ସେଇ ଦେବଦେବ ମହାଦେବଙ୍କୁ ବିବାହ କରିବି, ଶିବଙ୍କୁ ବିବାହ କରିବି। ଆସନ୍ତୁ ଆଜିର ପୁଣି ଆରମ୍ଭ କରିବା ମାସ ପାରାୟଣ। ତୃତୀୟ ବିଶ୍ରାମରେ ଆମେ ପହଞ୍ଚି ଯାଇଛେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଶୁନି ବୋଲି ମୁସୁକାଇ ଭବାନୀ, ଉଚିତ କହ ହେଉ ମୁନିବର ବିଜ୍ଞାନୀ। ତୁମରେ ଜାନ ଜାନ କାମୁ ଅବଜାରା, ଅବଲଗି ଶମ୍ଭୁ ରହେ ସବିକାରା। ଅର୍ଥାତ୍ ଏହା ଶୁଣି ମା ପାର୍ବତୀ ମୃଦୁ ମୃଦୁ ହସି କହିଲେ, ହେ ବିଜ୍ଞାନୀ ମୁନିଗଣ, ହେ ବିଜ୍ଞାନୀ ମୁନିବରଗଣ, ଆପଣମାନେ ଠିକ୍ କହିଛନ୍ତି। ଆପଣମାନଙ୍କ ବୁଝିବାରେ ସେ କାମଦେବକୁ ବର୍ତ୍ତମାନ ହିଁ ଭସ୍ମ କଲେ। ସତେ ଯେପରି ସେ ଏପର୍ଯ୍ୟନ୍ତ ବିକାରଯୁକ୍ତ କାମର ଅଧୀନ ହୋଇ ରହିଥିଲେ। ତେଣୁ ଏହା କହିବାର ଅର୍ଥ ହେଉଛି, ମନ ଭିତରେ ଯେଉଁ କାମ ବାସନା ଯେଉଁ ତାଙ୍କ ଭାବୁଥିଲା ବୋଲି ବର୍ତ୍ତମାନ ସେ କାମ ବାସନାକୁ ହିଁ ଧ୍ୱଂସ କରିଦେଲେ। ମନ ଭିତରେ ସେ କାମ ବିକାର ହିଁ ତାଙ୍କର ନାହିଁ। ମନ ଭିତରେ ସଦାନନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀ ଶ୍ରୀରାମଙ୍କ ରଘୁନାଥଙ୍କର ହୃଦୟ ଭିତରେ ସେ ଅଛନ୍ତି। ହମରେ ଜାନ ସଦା ଶିବ ଯୋଗୀ, ଅଜ ଅନବଦ୍ୟ ଅକାମ ଅଭୋଗୀ। ଯୋ ମେ ଶିବ ସେଇ ଅସ ଜାନି, ପ୍ରୀତି ସମେତ କର୍ମ ମନ ବାଣୀ। ଅର୍ଥାତ୍ କିନ୍ତୁ ମୋ ବୁଝିବାରେ ଶିବ ହେଉଛନ୍ତି ସଦାଯୋଗୀ, ଅଜନ୍ମା, ଅନିନ୍ଦ୍ୟ, ଅକାମ ଓ ଅଭୋଗୀ। ମୁଁ ଯଦି ଶିବଙ୍କୁ ଏପରି ଭାବି ମନ, ବଚନ ଓ କର୍ମରେ ପ୍ରେମର ସହିତ ସେବା କରିଥିବି, ତାହେଲେ ତାଙ୍କୁ ହିଁ ନିଶ୍ଚିତ ପାଇବି। ତୋ ହମାରପନ ସୁନହୁ ମୁନୀଷା, କରି ହଇଁ ସତ୍ୟ କୃପାନିଧି ଈଶା। ତୁହ୍ମ ଯୋ କହା ହର ଜାର ମାରା, ସୋଇ ଅତି ବଡ଼ ଅତି ଅବିବେକୁ ତୁମ୍ହାରା। ଅର୍ଥାତ୍ ମା ପାର୍ବତୀ କହୁଛନ୍ତି, ତେବେ ହେ ମୁନୀଶ୍ୱରଗଣ ଶୁଣନ୍ତୁ, ସେଇ କୃପାନିଧାନ ଭଗବାନ ମୋର ପ୍ରତିଜ୍ଞାକୁ ସତ୍ୟରେ ପରିଣତ କରିଦେବେ ନିଶ୍ଚିତ ଭାବେ। ଶିବ କାମଦେବଙ୍କୁ ଭସ୍ମ କରିଦେଲେ ବୋଲି ଆପଣମାନେ ଯାହା କହିଲେ ତାହା ଏକ ବିରାଟ ଅବିବେକିତା। ତା ତ ଅନଲ କର ସହଜ ସ୍ୱଭାବ, ହିମ ତେହି ନିକଟ ଯାଇ ନହିଁ କାଉ। ଗଏ ସମୀପ ସୋ ଅବଶି ନସାଇ, ଅସି ମନ୍ମଥ ମହେଶ କି ନାଇଁ। ଅର୍ଥାତ୍ ହେ ତାତ, ଅଗ୍ନିର ଏହା ଏକ ସହଜ ସ୍ୱଭାବ ଯେ ତା ପାଖରେ ବରଫ କଦାପି ପଶିପାରିବ ନାହିଁ। ଯଦି ପଶିବ ତେବେ ଅବଶ୍ୟ ନଷ୍ଟ ହୋଇଯିବ। ମହାଦେବ ଓ କାମଦେବଙ୍କ ସମ୍ବନ୍ଧ ମଧ୍ୟ ଠିକ୍ ସେହିପରି ବୋଲି ବୁଝିବାକୁ ପଡ଼ିବ। ତେଣୁ ଏହା କୁହାଯାଇପାରେ, ଯେମିତି ମା କହିଲେ ଯେ ବରଫ ଆଉ ଅଗ୍ନି ଗୋଟେ ଜାଗାରେ ରହିପାରିବେ ନାହିଁ। ଯଦି ଅଗ୍ନି ବରଫ ପାଖରେ ପହଞ୍ଚିଯାଏ, ବରଫ ତଳିବ ସିନା, ସେ ନଷ୍ଟ ହେଇଯିବ ସିନା, ସେ ବରଫ ହେଇକି ରହିବ ନାହିଁ, କଠିନ ଭାବେ ରହିବ ନାହିଁ। ତେଣୁକରି ମହାଦେବ, ଦେବଦେବ ମହାଦେବ ଯୋଗୀରାଜ, ସେ ସଦାବେଳେ ସ୍ଥିତପ୍ରଜ୍ଞ ଆଉ ନିର୍ଦ୍ଦିଷ୍ଟ ଦୃଢ଼ତା ତାଙ୍କ ଭିତରେ ରହିଛି। ଯେ ସମାଧି କୋଟି କୋଟି ବର୍ଷ ଯେ ସମାଧି ରହିଥାନ୍ତି, ତାଙ୍କ ପାଇଁ ସାଧାରଣ କାମଦେବ ଆସି କ'ଣ କରିପାରିବ ନାଇଁ। ଏଇଟା ହେଉଛି ସବୁ ଯାହା ହେଉଛି ପୂର୍ବାପର ଅନୁମାନର ବିଚାରଧାରା ଭିତରେ ହେଉଛି, ଭଗବାନ ହରିଙ୍କର ଶ୍ରୀହରିଙ୍କର ମାୟା ବିଚାରଧାରାରେ ହେଉଛି। ତାଙ୍କ ମାୟାରୁ କେହି ବଞ୍ଚି ପାରନ୍ତି ନାହିଁ, କେହି ତାକୁ ଆଗକୁ ଯାଇପାରେ ନାହିଁ। ତେଣୁକରି ସେ ମହାଦେବଙ୍କୁ ସେ ମାୟାର ଏକ ଝଲକ ହିଁ ଦେଇଦେଇଛନ୍ତି। ତେଣୁ ଏଇଟା ସେ କହୁଛନ୍ତି ମୁନୀଶ୍ୱର ଗଣଙ୍କୁ, ମହର୍ଷି ଗଣଙ୍କୁ, ଆପଣମାନେ ଯାହା କହୁଛନ୍ତି ସେଇଟା ଠିକ୍ ନୁହେଁ। ହିହ ହରସ ମୁନି ବଚନ ଶୁନି ଦେଖି ପ୍ରୀତି ବିଶ୍ୱାସ, ଚଲେ ଭବାନୀ ହିଁ ନାଇଁ ଶିର ଗଏ ହିମାଚଳ ପାସ। ଅର୍ଥାତ୍ ପାର୍ବତୀଙ୍କ ବଚନ ଶୁଣି ଓ ତାଙ୍କର ପ୍ରେମ କଥା ତଥା ପ୍ରେମ ତଥା ବିଶ୍ୱାସ ଦେଖି ମୁନିମାନେ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହୋଇଲେ। ସେମାନେ ଭବାନୀଙ୍କ ନିକଟରେ ନତମସ୍ତକ ହୋଇ ସେଠାରୁ ଚାଲିଗଲେ ଓ ଯାଇ ହିମାଚଳଙ୍କ ପାଖରେ ପହଞ୍ଚିଲେ। ତାଙ୍କ ବାପାଙ୍କ ପାଖରେ, ମା ପାର୍ବତୀଙ୍କ ବାପାଙ୍କ ପାଖରେ ପହଞ୍ଚିଲେ। ସବୁ ପ୍ରସଙ୍ଗକୁ ଗିରିପତି ହିଁ ଶୁଣାବା, ମଦନ ଦହନ ଶୁନି ଅତି ଦୁଃଖ ପାବା। ବହୁରି କହୁ ରତି କରବର ଦାନା, ଶୁନି ହିମବନ୍ତ ବହୁତ ସୁଖ ମାନା। ଅର୍ଥାତ୍ ସେମାନେ ପର୍ବତରାଜଙ୍କୁ ସବୁ ଘଟଣା ଶୁଣାଇଦେଲେ। କାମଦେବ ଭସ୍ମ ହୋଇଯିବା କଥା ଶୁଣି ହିମାଚଳ ବହୁତ ଦୁଃଖୀ ହେଲେ।
ମା ପାର୍ବତୀଙ୍କର ପିତା ହିମାଚଳ ଗିରିରାଜ ବହୁତ ଦୁଃଖିତ ହେଲେ, କିନ୍ତୁ ରତିଙ୍କୁ ବରଦାନ ମିଳୁଥିବା କଥା ଶୁଣି ସେ ଅତ୍ୟନ୍ତ ଖୁସି ହେଲେ। ସେ ରତି ପାଇଛନ୍ତି କେତେବେଳେ? ଦ୍ୱାପର ଯୁଗରେ ପାଇଛନ୍ତି। ସେ କିଭଳି ନା ସମ୍ବରାସୁର ବଦ୍ଧ କରିବା ପାଇଁ, ସମ୍ବରାସୁର ବଦ୍ଧ କରିବା ପାଇଁ ପ୍ରଦ୍ୟୁମ୍ନ ହିଁ ଜନ୍ମ ନେଇଛନ୍ତି। ସେ କାମଦେବ ଜନ୍ମ ନେଇଛନ୍ତି ବା ରୁକ୍ମିଣୀଙ୍କ କୂଳରେ। ତେଣୁ ସେଇଠି ସାକ୍ଷାତ ହେଇଛି ପ୍ରଦ୍ୟୁମ୍ନ ଆଉ ରତିଙ୍କ ସେଇଠି ମିଳନ ହେଇଛି। ହୃଦୟ ବିଚାରେ ଶମ୍ଭୁ ପ୍ରଭୁତାଇ, ସାଦର ମୁନିବର ଲିଏ ବୋଲାଇ, ସୁଦିନୁ ସୁନକତୁ ସୁଘନି ସୁଚାଇ, ବେଗି ବେଦବିଧି ଲଗନ ଧରାଇ। ଅର୍ଥାତ୍ ମନେ ମନେ ଶିବଙ୍କ ପ୍ରଭାବ ବିଚାର କରି ହିମାଚଳ ସେଠାକାର ଶ୍ରେଷ୍ଠ ମୁନିମାନଙ୍କୁ ଆଦରପୂର୍ବକ ଡକାଇଲେ। ସେମାନଙ୍କର ପରାମର୍ଶ କ୍ରମେ ଶୁଭ ଦିନ, ଶୁଭ ନକ୍ଷତ୍ର ଓ ଶୁଭ ସମୟ ସ୍ଥିର କରାଇ ବେଦବିଧି ଅନୁଯାୟୀ ଶୀଘ୍ର ବିବାହ ଲଗ୍ନ ସ୍ଥିର କରିଦେଲେ। ପତ୍ରୀ ସପ୍ତ ଋଷିନ୍ହି ସୋଇ ଦାନ ଦିହ୍ନି, ଗହି ପଦ ବିନୟ ହିମାଚଳ କିହ୍ନି, ଯାଇ ବିଧି ତିନ୍ନ ଦିହ୍ନି ସୋ ପାତି, ବାଚତ ପ୍ରୀତିନ ହୃଦୟ ସମାତି। ଅର୍ଥାତ୍ ତାପରେ ଲଗ୍ନ ପତ୍ରିକାଟି ସପ୍ତର୍ଷିଙ୍କୁ ଦେଇ ସେମାନଙ୍କ ଚରଣ ଧରି ସେ ବିନୟ ପ୍ରକାଶ କଲେ। ସେମାନେ ସେହି ଲଗ୍ନ ପତ୍ରିକାଟାକୁ ନେଇ ବ୍ରହ୍ମାଙ୍କୁ ଦେଲେ। କିଏ ଦେଲେ ନା ଗିରିରାଜ ହିମାଚଳ ସପ୍ତର୍ଷିଗଣଙ୍କୁ ସେ କେଉଁଦିନ ବିବାହ କରିବେ, ଲଗ୍ନ ଶୁଭ ସମୟ ସବୁ ଲେଖି ସେ ସପ୍ତର୍ଷିଗଣଙ୍କୁ ଦେଇଦେଲେ। ସେ ଲଗ୍ନ ପତ୍ରିକା ନେଇକି ସପ୍ତର୍ଷିଗଣ ବ୍ରହ୍ମାଙ୍କ ପାଖକୁ ଗଲେ। ତା ପାଠ କରି ବ୍ରହ୍ମାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଲଗନ ବାଜି ଅଜ ସଭଇ ସୁନାଇ, ହରଷ ମୁନିସବ ସୁର ସମୁଦାୟ, ସୁମନ ବୃଷ୍ଟି ନଭ ବାଜନ ବାଜେ, ମଙ୍ଗଲ କଲଶ ଦଶହୁ ଦିଶି ସାଜେ। ଅର୍ଥାତ୍ ବ୍ରହ୍ମା ଲଗ୍ନ ପତ୍ରିକାଟି ପଢ଼ି ସମସ୍ତଙ୍କୁ ଶୁଣାଇଦେଲେ। ତାହା ଶୁଣି ସକଳ ମୁନି ଓ ଦେବ ସମୁଦାୟ ହର୍ଷିତ ହୋଇଗଲେ। ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ବିବିଧ ବାଦ୍ୟ ବାଜି ଉଠିଲା। ଦଶ ଦିଗରେ ମଙ୍ଗଳ କଳସ ସଜାଇ ଦିଆଗଲା। କାହିଁକି ନା ପ୍ରଭୁ ଦେବଦେବ ମହାଦେବଙ୍କର ବିବାହ ହେବ ମା ପାର୍ବତୀଙ୍କ ସହିତ। ତେଣୁ କେହି ବା ଆନନ୍ଦ କାହିଁକି ନ କରିବେ? ସେ ହେଉଛି ଆଦିମାତା, ସେ ଆଦିଦେବା। ତେଣୁ ଦେବଦେବ ମହାଦେବ ସବୁଠାରୁ ଶ୍ରେଷ୍ଠ, ଯିଏକି ସକଳ ଆଶୁତୋଷ, ସକଳ କଲ୍ୟାଣର ମାନେ କଲ୍ୟାଣର ଏକ ପ୍ରତିବିମ୍ବ, ସମସ୍ତ ଜଗତର ଯିଏ କଲ୍ୟାଣକାରୀ, ଯେ କମ୍ ପରିଶ୍ରମରେ, କମ୍ ଉପବାସରେ, କମ୍ ଆମେ ଯଦି ଠାକୁର ଡାକିଦେବା ତାହେଲେ ସେ ଆମକୁ ପ୍ରସନ୍ନ ହେଇଯାଆନ୍ତି। ତେଣୁକରି ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ଆସନ୍ତୁ ପୁଣି ଏକ ପ୍ରଭୁଙ୍କୁ ଏଠି ବିରାମ ଦେବା। ପୁଣି ଆସନ୍ତାକାଲି ପୁଣି ଏକ ଶୁଭ ସକାଳରେ ଆରମ୍ଭ କରିବା ସେଇ ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆପଣଙ୍କଠାରୁ ବିରାମ ଦେବା ପାଇଁ, ବିଶ୍ରାମ ନେବା, ବିଦାୟ ନେବା ପାଇଁ ତ ଚାହୁଁନାହିଁ, କିନ୍ତୁ ସମୟର ଗତି ଅନୁସାରେ ଆମେ ଟିକିଏ ଅପେକ୍ଷା କରିନେବା। କାଲି ପ୍ରଭୁ କ'ଣ କରୁଛନ୍ତି, ବିବାହ କରୁଛନ୍ତି କି ନାହିଁ। ଏଠି ଦେବତାମାନେ ବ୍ରହ୍ମା ବିଷ୍ଣୁ ସମସ୍ତଙ୍କ ଆନନ୍ଦର ତ ସୀମା ନାହିଁ। ତେଣୁ ତାପରେ କ'ଣ ହେଉଛି ଆମେ ଜାଣିବା। ରହୁଛି, ପୁଣି ଏକ ପ୍ରୟାସରେ ଆରମ୍ଭ କରିବା ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।